ସାମ୍ବାଦିକ ପ୍ରମୋଦ ଦାସ ଅମରରହେ। ସାମ୍ବାଦିକ ପ୍ରମୋଦ ଦାସ ଉତ୍କଳ ସାମ୍ବାଦିକ ସଂଘର 25 ବର୍ଷ ଧରି ଜଣେ ସକ୍ରିୟ ସଦସ୍ୟ ଥିଲେ। ତିର୍ତ୍ତୋଲ ଓ ଏରସମା ବ୍ଲକରେ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ବିୟୋଗ ଆମକୁ ଅତ୍ୟନ୍ତ ମର୍ମାହତ କରିଛି। ଜଗତସିଂହପୁର ଜିଲ୍ଲା ଶାଖା ତାର ଜଣେ ସକ୍ରିୟ ଯୋଦ୍ଧାଙ୍କୁ ହରାଇଲା। ତାଙ୍କର ବିୟୋଗକୁ ଆମେ ସହଜରେ ବିଶ୍ୱାସ କରିପାରୁନାହୁଁ। ଜଣେ ଯୋଦ୍ଧାଙ୍କ ବିୟୋଗରେ ମା ସଂଘର ସଦସ୍ୟମାନେ ଆଜି ଯେପରି ବିଗତ ସମୟରେ ଏକାଠି ହୋଇ ଏକତାର ପରିଚୟ ଦେଲେ, ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସ୍ୱର୍ଗତ ଦାସଙ୍କର ମର ଶରୀର କଟକ ପାରାଦୀପ ରାସ୍ତାର ସାରଳା ରୋଡ଼ ଛକ ନିକଟରେ ଅପରାହ୍ନରେ ପହଞ୍ଚିବା ପରେ ସେଠାରେ ଦୀର୍ଘ ସମୟ ଧରି ଉପସ୍ଥିତ ଥିବା ଶତାଧିକ ସାମ୍ବାଦିକ ବନ୍ଧୁମାନେ 5 କିମି ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ଗାଁ ମଣିଜଙ୍ଗା ପର୍ଯ୍ୟନ୍ତ ଯାଇ ଶେଷ ଦର୍ଶନ କରିଥିଲେ। ବାଟରେ ସାରଳା ରୋଡ଼ ଛକ ସହିତ ତିର୍ତ୍ତୋଲ ବଜାର, ମଣିଜଙ୍ଗା ବଜାର, ମଣିଜଙ୍ଗା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ମରଶରୀରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ଶେଷ ଦର୍ଶନ କରିଥିଲେ। ପ୍ରମୋଦ ଦାସ ଅମରରହେ ଧ୍ୱନିରେ ଚାରିଆଡ଼ ପ୍ରକମ୍ପିତ ହୋଇଥିଲା। ଏହି ଶବ ଶୋଭାଯାତ୍ରାରେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପ୍ରମୋଦ ବାବୁଙ୍କ ଭଲ ପାଉଥିବା ଜନସାଧାରଣମାନେ ସାମିଲ ହୋଇଥିଲେ। ଏହି ଲୋକାରଣ୍ୟରୁ ହିଁ ପ୍ରମୋଦ ବାବୁଙ୍କର ବରିଷ୍ଠ ଲୋକପ୍ରିୟତାର ପରିଚୟ ବାରି ହୋଇପଡ଼ୁଥିଲା। ଏଥିରୁ ପ୍ରମାଣିତ ହେଉଥିଲା, କେବଳ ରାଜନେତା ବା କ୍ଷମତାଶୀଳ ବ୍ୟକ୍ତିମାନଙ୍କର ଶବ ଶୋଭାଯାତ୍ରାରେ ଲୋକଙ୍କ ଭିଡ଼ ଜମେ। ଏଥିରୁ ପ୍ରମାଣିତ ହେଉଥିଲା, କେବଳ ରାଜନେତା ବା କ୍ଷମତାଶୀଳ ବ୍ୟକ୍ତିମାନଙ୍କର ଶବ ଶୋଭାଯାତ୍ରାରେ ଲୋକଙ୍କ ଭିଡ଼ ଜମେ ତାହା ନୁହେଁ, ଜଣେ ଦକ୍ଷ ସାମ୍ବାଦିକଙ୍କ ବିୟୋଗରେ ମଧ୍ୟ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯୋଗ ଦିଅନ୍ତି। ପ୍ରମୋଦ ବାବୁଙ୍କର ବୃଦ୍ଧା ମା ଓ ବିଧବା ପତ୍ନୀଙ୍କ ସହ ଦୁଇ ନାବାଳକ ପୁଅ ରହିଛନ୍ତି। ସେଠାରେ ପ୍ରଗତିବାଦୀ ନକ୍ଷତ୍ର ଜ୍ୟୋତି ଖବରକାଗଜ ସହ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ନକ୍ଷତ୍ର ନ୍ୟୁଜ୍ରେ ସାମ୍ବାଦିକତା କରି ଆସୁଥିଲେ। ତାଙ୍କର ବିୟୋଗ ଆମକୁ ଅତ୍ୟନ୍ତ ମର୍ମାହତ କରିଛି। ଏ ଗଣମାଧ୍ୟମ ଯେତେଦିନ ପର୍ଯ୍ୟନ୍ତ ବଞ୍ଚି ରହିବ, ସେତେଦିନ ପର୍ଯ୍ୟନ୍ତ ପ୍ରମୋଦ ବାବୁ ଅମର ରହିଥିବ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଭଲ ସାମ୍ବାଦିକ ହେଲେ ବି ସେ ତିର୍ତ୍ତୋଲ, ଏରସମା, କୁଜଙ୍ଗ ଏମିତି ସବୁଆଡ଼େ ନ୍ୟୁଜ୍ କରନ୍ତି। ସେଇଟା କେବଳ ମାନେ ତିର୍ତ୍ତୋଲ ବ୍ଲକ ନୁହେଁ, ଜଗତସିଂହପୁର ଜିଲ୍ଲା ପାଇଁ ତାଙ୍କ ଦେହାନ୍ତ ଅପୂରଣୀୟ କ୍ଷତି। ଆମେ ଦୀର୍ଘ 23 ବର୍ଷ ହେଲାଣି ସାଙ୍ଗ ହେଇକିରି ମାନେ ତିର୍ତ୍ତୋଲ, ଜଗତସିଂହପୁର ନ୍ୟୁଜ୍ କରୁ, ତାଙ୍କ ସାଙ୍ଗରେ ସମ୍ପର୍କ। ଆଉ ଏମିତି ହଠାତ୍ ତାଙ୍କର ଅକାଳ ବିୟୋଗ ମାନେ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।
ପ୍ରମୋଦ ବାବୁ ଯେ ଆଜି ଚାଲିଯାଇଛନ୍ତି, ସେ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ। ଏ ଅଞ୍ଚଳରେ ଅନେକ ଅନୁଷ୍ଠାନ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ସମାଜ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଆଜି ଯେଉଁ ଦେହାନ୍ତ ଘଟିଛି, ସେ ଜଣେ ଦକ୍ଷ ସାମ୍ବାଦିକ। ଆମେ ଜଣେ ଭଲ ମଣିଷକୁ ଏବଂ ଜଣେ ସାମ୍ବାଦିକ, ଭଲ ସାମ୍ବାଦିକକୁ ହରେଇ ମର୍ମାହତ ଏବଂ ତାଙ୍କ ପରିବାର ଏବଂ ତାଙ୍କ ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ଶାନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ମୁଁ ଏତିକି କାମନା କରୁଛି।
ଅଞ୍ଚଳର ଜଣେ ବରିଷ୍ଠ, ଦକ୍ଷ, ନିର୍ଭୀକ ସାମ୍ବାଦିକ ଭାବେ ପ୍ରମୋଦ କୁମାର ଦାସ ସମଗ୍ର ଜଗତସିଂହପୁର ଜିଲ୍ଲାରେ ସୁପରିଚିତ ଏବଂ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ 1997 ମସିହାରୁ ଗଠିତ ହୋଇଥାଏ ଏବଂ ଯେତେବେଳେ ପ୍ରଗତି ସେ ଏରସମ ପାଇଁ କାମ କରୁଥିଲେ ଆଉ ମୁଁ ସେତେବେଳେ ପ୍ରଗତି ତିର୍ତ୍ତୋଲରେ କାମ କରୁଥିଲି। ସେ ଜଣେ ଅମାୟିକ, ବନ୍ଧୁବତ୍ସଳ ଏବଂ ଅତିଥିପ୍ରିୟ ବ୍ୟକ୍ତି ଥିଲେ ଏବଂ ତିର୍ତ୍ତୋଲ ସାମ୍ବାଦିକ ସଂଘକୁ ଏକଜୁଟ କରିବା ଏବଂ ତାକୁ ତିର୍ତ୍ତୋଲ ସାମ୍ବାଦିକ ସଂଘକୁ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କର ଏଇଭଳି ଏକ ଅକାଳ ବିୟୋଗ ଆମ ତିର୍ତ୍ତୋଲ ସାମ୍ବାଦିକ ସଂଘ ତଥା ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଜଗତସିଂହପୁର ଜିଲ୍ଲା ଶାଖାକୁ ଦାରୁଣ ଧକ୍କା ଦେଇଛି। ଆମେ ଆଶା କରୁଛୁ ମା ଶାରଳା, ପ୍ରଭୁ ଜଗନ୍ନାଥ କତିରେ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଆମେ ଏତିକି ପ୍ରାର୍ଥନା କରୁଛୁ।
ଦୀର୍ଘ ଅଢ଼େଇ ଦଶନ୍ଧି ଧରି ପ୍ରମୋଦ ବାବୁ ଜଣେ ଦକ୍ଷ ସାମ୍ବାଦିକ ଥିଲେ। ଏ ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି, ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସମାଜର ଉପକାର ପାଇଁକି ସେ ନିଜର ପରିବାରକୁ ଛାଡ଼ି ମଧ୍ୟ ଦିନ ରାତି ସେ ଲଢ଼ୁଥିଲେ। ଆଜି ତାଙ୍କର ବିୟୋଗ ସାମ୍ବାଦିକ ଜଗତକୁ ମର୍ମାହତ କରିଛି। ଏ ଅଞ୍ଚଳ, ତିର୍ତ୍ତୋଲ ଅଞ୍ଚଳର ସାଧାରଣ ଜନତା, ବୁଦ୍ଧିଜୀବୀ ଆଜି ଯେଉଁ ପରିମାଣରେ ସମସ୍ତେ ରୁଣ୍ଡ ହୋଇକରି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ତାଙ୍କର ଲୋକପ୍ରିୟତା କେତେ ଥିଲା ତାହା ଏଇଥିରୁ ହିଁ ପ୍ରମାଣିତ କରୁଛି। ଆଉ ଜଗତସିଂହପୁର ଜିଲ୍ଲା ସାମ୍ବାଦିକମାନଙ୍କର ପ୍ରିୟ ଥିଲେ ପ୍ରମୋଦ ବାବୁ, ପ୍ରତ୍ୟେକଙ୍କର ପ୍ରିୟ ଥିଲେ ଏବଂ ଆଜି ତାଙ୍କର ଏଇ ଦୁଃଖଦ ଖବର ଆମ ସମସ୍ତଙ୍କୁ ମର୍ମାହତ କରିଛି, ଆମ ସମସ୍ତଙ୍କୁ ଦୁଃଖିତ କରିଛି। ଏବଂ ମୁଁ ନିବେଦନ କରିବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ କି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଶାସନ ପକ୍ଷରୁ ତାଙ୍କର ପରିବାରକୁ ଆବଶ୍ୟକୀୟ ସହଯୋଗ ହାତ ବଢ଼ାନ୍ତୁ। ଏବଂ ସାମ୍ବାଦିକ ସଂଘର, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସେ ଥିଲେ ସକ୍ରିୟ ସଦସ୍ୟ। ଏରସମା ଏବଂ ତିର୍ତ୍ତୋଲରେ ମଧ୍ୟ ସେ ସଂଗଠନକୁ ସୁଦୃଢ଼ କରିଥିଲେ। ସଂଘଠାରୁ ମଧ୍ୟ ଆହୁରି ଅନେକ ସାମ୍ବାଦିକମାନେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ, ସମସ୍ତଙ୍କର ସେ ଉପକାର କରିବା ପାଇଁ ଦୌଡ଼ି ଆସୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ ଏବଂ ପ୍ରମୋଦ ବାବୁ ଅମର ରୁହନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କୁ ଆଜି ଆମେ ହରେଇକିରି ବିଶ୍ୱାସ କରିପାରୁନାହୁଁ ଯେ ପ୍ରମୋଦ ବାବୁ ଆଉ ନାହାନ୍ତି ବୋଲି। ମୁଁ ଆଉ ଥରେ ମହାପ୍ରଭୁଙ୍କ ପାଖରେ ନିବେଦନ କରିବି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ପରିବାରକୁ ପ୍ରଭୁ ସାହା ହୁଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ।